Hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତମମାନଙ୍କର ଯେଉଁ MIL ରହିଛି, ଓକେ, କ'ଣ ନା MIL ଯେଉଁ 50 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ଅଛି। ଆସନ୍ତାକାଲି ମଧ୍ୟ ଆମେ ଅବଜେକ୍ଟିଭ୍ କୋଶ୍ଚିନ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିଥିଲେ, ଆଜି ମଧ୍ୟ ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ତମମାନଙ୍କୁ 50ରୁ 50 ଆଣିବାର ଅଛି MIL, okay, ଏବଂ ତା'ର ସବଜେକ୍ଟିଭରେ ମଧ୍ୟ 50ରୁ ତୁମକୁ 45 ଆଣିବାର ଅଛି କିମ୍ବା 50 ଆଣିଲେ ବି ଭଲ। ଓକେ, ଯଦି ବେଶୀ ଆଣିପାରୁନ ତାହେଲେ କେତେ ଆଣିବାର ଅଛି ନା 45, ଯେଉଁଟାକି ତୁମମାନଙ୍କର MIL 90% ହେଲେ କେତେ ମିଳିବ ନା 5000 ଟଙ୍କା ମିଳିବ। ଓକେ, ତ ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଆମର ଏଇ ଚ୍ୟାନେଲ୍ ତରଫରୁ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଓକେ, ତ ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପ୍ରଥମ ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ନା ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସମାଜ, ନବରବି, ମୁକୁର, ଉତ୍କଳ ସାହିତ୍ୟ। ତ ଆନ୍ସର ହେଇଯିବ ଅପସନ୍ ଡି, ଉତ୍କଳ ସାହିତ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମେ କେଉଁ ଆଖ୍ୟା ଦେଇଥାଉ? ଆନ୍ସର ହେଇଯିବ ଅପସନ୍ ବି, ସଭ୍ୟତା ଆଖ୍ୟା। ପ୍ରାଚୀନ ରୋମୀୟ ଗ୍ରୀସୀୟ ସଭ୍ୟତାରେ କ'ଣ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହେଉଥିଲା? ଅପସନ୍ ହେଇଯିବ ବି, ବୈଷୟିକ ଉନ୍ନତି। ତ୍ୟାଗ ଓ ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? ତ୍ୟାଗ ଓ ଆତ୍ମସଂଯମ ଭାରତୀୟ ସଭ୍ୟତାର ଆଦର୍ଶ ଥିଲା। ଭାରତର ବୈଶିଷ୍ଟ୍ୟ କ'ଣ? ଭାରତର ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା। ଆଜି ପର୍ଯ୍ୟନ୍ତ ଆମେ କାହାର ଉଚ୍ଚତମ ସୋପାନରେ ପହଞ୍ଚି ପାରିନାହୁଁ? ଇଏ ହେଉଛି ଆଦର୍ଶର ସୋପାନରେ ଆମେ ପହଞ୍ଚି ପାରୁନାହୁଁ। ଯେକୌଣସି ବିଷୟର ସମ୍ୟକ ଜ୍ଞାନକୁ ଆମେ କ'ଣ କହୁ ନା ଅପସନ୍ ହେଉଛି ଡି, ବିଜ୍ଞାନ କହୁ। ଓକେ, ଜଡ଼ ବିଜ୍ଞାନ ମୂଳରେ ଆମମାନଙ୍କର କେଉଁ ଶାସ୍ତ୍ର ନିହିତ ନା ଜଡ଼ ବିଜ୍ଞାନ ମୂଳରେ ଆମମାନଙ୍କର ଗଣିତ ଶାସ୍ତ୍ର ନିହିତ। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ନା ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ଓକେ, ଇଏ ହେଉଛି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁଟା ନା 8 ନମ୍ବର ଏବଂ 9 ନମ୍ବର ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପ୍ରତିବର୍ଷ ଏକ୍ଜାମରେ ଆସୁଛି। ଓକେ, ଠିକ୍ ଅଛି। ନେକ୍ସଟ ହେଉଛି ତୁମମାନଙ୍କର 10 ନମ୍ବର, ଆଧୁନିକ ସଭ୍ୟତା ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ କାହାକୁ ପଥ ପ୍ରଦର୍ଶକ ରୂପେ ବର୍ଣ୍ଣନା କରାଯାଇଛି? ଅପସନ୍ ହେଇଯିବ ଡି, ବିଜ୍ଞାନକୁ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ବୈଦେହୀକ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆନୀତ? ଅପସନ୍ ହେଇଯିବ ସି, କ'ଣ 40 ଛାନ୍ଦରୁ। ଉପେନ୍ଦ୍ର ଭଞ୍ଜଙ୍କ କେଉଁ ବାକ୍ୟକୁ ରାମକାବ୍ୟ କୁହାଯାଏ? ଉପେନ୍ଦ୍ର ଭଞ୍ଜଙ୍କର କେଉଁ ବାକ୍ୟକୁ ନା ବୈଦେହୀଶ ବିଳାସ ବାକ୍ୟକୁ ରାମକାବ୍ୟ କୁହାଯାଏ। ତ 13 ନମ୍ବର କ୍ୱେଶ୍ଚିନ୍ ହେଲା, ରାମଚନ୍ଦ୍ର ସମୁଦ୍ରକୁ କେଉଁଥିରେ ପୋତିବାକୁ ବିଚାର କଲେ? କେଉଁଥିରେ? ପର୍ବତ, ବାଲି, କାଠ, ମାଟି। ତ ଆନ୍ସର ହେଇଯିବ ଅପସନ୍ ବି, ପର୍ବତ। ଓକେ, ଶୁକସାରଣ କିଏ ନା ଶୁକସାରଣ କିଏ? ରାବଣର ଦୁଇ ସେନାପତି ନା ରାବଣର ଦୁଇ ଭାଇ ନା ରାବଣର ଦୁଇ ମନ୍ତ୍ରୀ ନା ରାବଣର ଦୁଇ ପୁତ୍ର? ତ ଆନ୍ସର ହେଇଯିବ ଅପସନ୍ ସି, ରାବଣର ଦୁଇ ମନ୍ତ୍ରୀ। ଓକେ, ନେକ୍ସଟ ହେଉଛି ଜ୍ୟେଷ୍ଠ ଭ୍ରାତା କାହା ସମାନ ବୋଲି କବି ରାବଣ ଶୁକସାରଣଙ୍କ ମଧ୍ୟରେ ବିଭୀଷଣଙ୍କୁ ବାର୍ତ୍ତା ପ୍ରଦାନ କରିଛନ୍ତି? ନା ଅପସନ୍ ହେଇଯିବ ଡି, ପିତା ସମାନ। ନେକ୍ସଟ, ଶୁକସାରଣ କେଉଁ ମାର୍ଗରେ ଯାଇ ସାଗରକୁ ଅତିକ୍ରମ କରିଥିଲେ? କେଉଁ ମାର୍ଗରେ ନା ଅପସନ୍ ସି, ଆକାଶ ମାର୍ଗରେ। କବି ସମ୍ରାଟ କାହାକୁ ଦେବରୂପ ବୋଲି କହିଛନ୍ତି? ନା କବି ସମ୍ରାଟ ରାବଣକୁ ଦେବରୂପ ବୋଲି କହିଛନ୍ତି। ଅଙ୍ଗଦଙ୍କ ପ୍ରଚଣ୍ଡ ଚାପୁଡ଼ା କାହା ପରି ଥିଲା? ଅଙ୍ଗଦଙ୍କ ପ୍ରଚଣ୍ଡ ଚାପୁଡ଼ା କାହା ପରି ଥିଲା? ଅପସନ୍ ହେଇଯିବ ବି, ବଜ୍ରଘାତ ପରି। ସିନ୍ଧ୍ୟ ପର୍ବତ ଚୂନ ବା ପାତାଳଗାମୀ ହୋଇଥିଲେ କିଏ ଖୁସି ହୋଇଥାନ୍ତେ? କିଏ ନା ଅପସନ୍ ହେଉଛି ଡି, ସୂର୍ଯ୍ୟ। ମନ୍ଦହାସ୍ୟ ମାଧ୍ୟମରେ ରାବଣ କାହାକୁ ହୀନ ପରାକ୍ରମ ବୋଲି କହିଛନ୍ତି? କାହାକୁ ନା ଅପସନ୍ ହେଉଛି ଏ, ରାମକୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 21 ଦେଖିବା, ମାନେ 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଅଙ୍ଗଦ ଚୌଧୁରୀ କେଉଁ ବିଭାଗର ଛାତ୍ର ଅଟନ୍ତି? ନା ଅଙ୍ଗଦ ଚୌଧୁରୀ ସି, କେଉଁଟା? ଅପସନ୍ ହେଉଛି ସି, ଇତିହାସ ବିଭାଗର। ନେକ୍ସଟ, କାନ୍ଧ ଉପରେ କାହାର ସ୍ପର୍ଶକ ଅଙ୍ଗଦ ଚୌଧୁରୀ ଚମକି ପଡ଼ି ମୁଣ୍ଡ ଟେକିଲେ? ନା ଅପସନ୍ ହେଇଯିବ ଡି, ଓକେ, ଦୀର୍ଘଦେହୀ ପୁରୁଷ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 23, ଦୀର୍ଘଦେହୀ ପୁରୁଷଙ୍କ ମନ୍ତ୍ରଚାଳିତ ବ୍ରତ କିଏ ଅନୁସରଣ କଲେ? କିଏ ନା ଆନ୍ସର ହେଇଯିବ ଅପସନ୍ ବି, ଅଙ୍ଗଦ। ନେକ୍ସଟ, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏକଥା କିଏ କହିଛନ୍ତି? ନା ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏକଥା ଦୀର୍ଘଦେହୀ ପୁରୁଷ କହିଛନ୍ତି। 25 ନମ୍ବର କ୍ୱେଶ୍ଚିନ୍, କାହାର ପ୍ରବେଶ ମାତ୍ରେ ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା? ନା ଆନ୍ସର ହେଇଯିବ ଅପସନ୍ ଏ, ମହାରାଣୀ। ନେକ୍ସଟ, କିଏ ସଞ୍ଜବେଳେ ଫଳ ଆଉ ଦୁଧ ଛଡ଼ା ଅନ୍ୟ କିଛି ଖାଏନି? କିଏ ନା ଆନ୍ସର ହେଇଯିବ ଅପସନ୍ ଡି, ବେବି। ନେକ୍ସଟ, କ୍ୟାପ୍ଟେନ୍ ମହାପାତ୍ର କେଉଁଠାରେ ବଡ଼ ଗୋଟିଏ କଣ୍ଟ୍ରାକ୍ଟ ପାଇଛନ୍ତି? କେଉଁଠାରେ? ନା ଅପସନ୍ ହେଇଯିବ ସି, କଟକରେ। ନେକ୍ସଟ, ଭାରି କ୍ଷଣ ଲାଗି ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ନା ଆନ୍ସର ହେଇଯିବ option C, captain Mohapatra. Next question 29 number ଦେଖିବା। ପୂରବୀ କାହା ଆଗରେ ବହିଟିକୁ ଟିକିନିଖି କରି ପଢ଼ନ୍ତି? କାହା ଆଗରେ? ନା ଆନ୍ସର ଅପସନ୍ ଏ, କ୍ୟାପ୍ଟେନ୍ ମହାପାତ୍ର। ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? କାହାକୁ? ନା ଆନ୍ସର ହେଇଯିବ ଅପସନ୍ ଡି, ସୁବ୍ରତକୁ। କ୍ୱେଶ୍ଚିନ୍ ନମ୍ବର 31, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି, ଏଇଠୁ ତୁମର କ'ଣ ସରି ବ୍ୟାକରଣ ପଳେଇ ଆସିଲା। ଓକେ, 31 ଟୁ 50 ପର୍ଯ୍ୟନ୍ତ ବ୍ୟାକରଣ। ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ନା ଅପସନ୍ ଡି, ବାକ୍ୟ ରୂପାନ୍ତର କୁହାଯାଏ, ବାକ୍ୟର ରୂପାନ୍ତର। ହରି ଭଲ ନାଚିବାକୁ ସୁନାମ ଅର୍ଜନ କରିଛି, ଏହାକୁ ଯୌଗିକ ବାକ୍ୟରେ ପରିଣତ କର। ହରି ଭଲ ନାଚିବାକୁ ସୁନାମ ଅର୍ଜନ କରିଛି। ଦେଖ, ଯୌଗିକ ବାକ୍ୟ ହେଉଛି ଓ କିମ୍ବା ଏବଂ ଲାଗିବ ଯୋଡ଼େ। ହେଲେ ଦେଖ, ଅପସନ୍ ସି ଅଛି, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରିଛି। 33 ନମ୍ବର, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ, ଏହାକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କର। ବିସ୍ମୟ, ଦେଖ, ବିସ୍ମୟ ସୂଚକ କ'ଣ କହିଥିଲି ନା ଲାଷ୍ଟରେ କ'ଣ ଥିବ ନା ଗୋଟେ ଗାରଟେ ଥିବ, ଗାର ତଳକୁ ଗୋଟେ ଟୋପାଟେ ଥିବ। ଇଏ ହେଉଛି ବିସ୍ମୟ ସୂଚକ ବାକ୍ୟ। ତ ଅପସନ୍ ହେଇଯିବ ବି। ନେକ୍ସଟ 34 ନମ୍ବର, ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଏହାକୁ ବିବୃତ୍ତି ସୂଚକ ବାକ୍ୟରେ ପରିଣତ କର। ଓକେ, କ'ଣ ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ତ ଆନ୍ସର କ'ଣ ହେବ ନା ପିଲାମାନେ ଦେଖ, ଏଠି କ'ଣ ଅଛି ନା କହିଛି କ'ଣ ସେ ବିବୃତ୍ତି ସୂଚକ ବାକ୍ୟ, ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ହେଲା, ଇଏ କୋଶ୍ଚିନ୍ ଦେଇଛି, ଇଏ କ'ଣ କିଏ ନ ଜାଣେ, ଇଏ ହେଉଛି ଆନ୍ସର ହେଇଯିବ ଅପସନ୍ ଏ। 35 ନମ୍ବର, ଅଜ୍ଞାତ ଯୁବକଙ୍କୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ଏହାକୁ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କର। ପ୍ରଶ୍ନସୂଚକ କ'ଣ ନା ଅଜ୍ଞାତ ଯୁବକଙ୍କୁ କ'ଣ ଆଶ୍ରୟ ଦିଆଯାଏ? ଓକେ, ଇଏ ପ୍ରଶ୍ନ କୋଶ୍ଚିନ୍ କଲା। ନେକ୍ସଟ, ଲଙ୍କାରେ ପୁଣି ହରିଶବ୍ଦ, ଏହାକୁ ବିବୃତ୍ତି ସୂଚକ ବାକ୍ୟରେ ପରିଣତ କର। ଲଙ୍କାରେ ପୁଣି କ'ଣ ନା ହରିଶବ୍ଦ, ତ ଆନ୍ସର ହେଇଯିବ ଅପସନ୍ ଡି, ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା। ନେକ୍ସଟ, ବିଜୟର କଲିକତା ଯିବା ହେବ, ଏହି ବାକ୍ୟଟିକୁ କର୍ତ୍ତୃବାଚ୍ୟରେ ପରିଣତ କର। କ'ଣ ହେବ ନା ଆନ୍ସର ହେଇଯିବ ଅପସନ୍ ଏ, ବିଜୟ କଲିକତା ଯିବ। କ୍ୱେଶ୍ଚିନ୍ ନମ୍ବର 38, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ତ କ'ଣ ପାନ କ'ଣ ପାନରା ଗ୍ରାମାନ୍ତର ଗଲା, ଅପସନ୍ ହେଇଯିବ ସି। ଓକେ, ନେକ୍ସଟ କ୍ୱେଶ୍ଚିନ୍ 39 number, ସ୍ୱାମୀ ଓ ସ୍ତ୍ରୀ ଆଜି ଆସିବେ, ବାକ୍ୟ ସଂକ୍ଷେପରେ ଦ୍ୱାରା ଏହାର ରୂପ କ'ଣ ହେବ? ଅପସନ୍ ଡି, ସ୍ୱାମୀଙ୍କ ସହିତ ସ୍ତ୍ରୀ ଆଜି ଆସିବେ। 40 ନମ୍ବର, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବା, ବାକ୍ୟ ସଂକ୍ଷେପର ଦ୍ୱାରା ଏହାର ରୂପ କ'ଣ ହେବ? ନା ଅପସନ୍ ହେଇଯିବ ଏ, ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ତାପରେ ଦେଖିବା 41 ନମ୍ବର କ'ଣ କହିଛି ନା ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଅଛନ୍ତି, ବାକ୍ୟ ସଂକ୍ଷେପରେ ଦ୍ୱାରା ଏହାର ରୂପ କ'ଣ ହେବ? ଅପସନ୍ ହେଇଯିବ ଡି, କ'ଣ ନା ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ନା ଣତ୍ୱ ବିଧି। ଓକେ, ନିମ୍ନୋକ୍ତ କେଉଁ ସ୍ୱରବର୍ଣ୍ଣ ପରେ ନଥିଲେ ଣ ହୁଏ? କେଉଁ ସ୍ୱରବର୍ଣ୍ଣ? ନା ଆନ୍ସର ହେଇଯିବ ଅପସନ୍ ବି, ୱ। ନେକ୍ସଟ, ନିମ୍ନର କେଉଁ ବର୍ଗର ବର୍ଣ୍ଣ ପରେ ନଥିଲେ ଣ ହୁଏ? ଅପସନ୍ ହେଇଯିବ ଡି, କ'ଣ ନା କ ବର୍ଗ। ତୃଣ ଏଠାରେ କାହିଁକି ନ ର ଣ ହୋଇଛି? ତୃଣ, ଅପସନ୍ କ'ଣ ହେବ ନା ସି। ଓକେ, ରୁ ପରେ ନଥିବାରୁ। ନେକ୍ସଟ 46 ନମ୍ବର, ଭାଷଣ ଏଠାରେ କାହିଁକି ନ ପରେ ଣ ହୋଇଛି? ଅପସନ୍ ଏ, ସ ପରେ ନଥିବାରୁ। ମାର୍ଗଣ ଏଠାରେ କାହିଁକି ନ ର ଣ ହୋଇଛି? ଅପସନ୍ ବି, କ'ଣ କ ବର୍ଗ ଗ ବର୍ଗ ଗ ପରେ ନଥିବାରୁ। ରାବଣ ଏଠାରେ କାହିଁକି ନ ପରେ ଣ ହୋଇଛି? ଅପସନ୍ ହେଇଯିବ 48 ନମ୍ବର ଡି, ଅନସ୍ତ ୱ ପରେ ନଥିବାରୁ। ଓକେ, ରୁକ୍ମିଣୀ ଏଠାରେ କାହିଁକି ନ ପରେ ଣ ହୋଇଛି? ରୁକ୍ମିଣୀ, ତ ଅପସନ୍ ଏ, ପ ବର୍ଗ ମ ପରେ ନଥିବାରୁ। ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱ ବିଧି ନିୟମରେ ପ୍ରୟୋଗ ହୋଇନାହିଁ? ତ ଏହାର ପିଲାମାନେ ଆନ୍ସର ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ତ thank you all.